ମିଠା ଦୋକାନ ପାଇଁ ଆଜିଠୁ ଲାଗୁ ହେବ ନୂଆ ନିୟମ। ଏଣିକି ମିଠା ଦୋକାନୀମାନେ ବିକ୍ରୟ କରୁଥିବା ମିଠା ବା ଦୁଗ୍ଧଜାତ ସାମଗ୍ରୀ ଗୁଡ଼ିକ ସମ୍ପର୍କରେ ସମସ୍ତ ବିବରଣୀ ରଖିବେ, ଯାହାଫଳରେ ବଜାରରେ ଖୋଲାରେ ବିକ୍ରି ହେଉଥିବା ମିଠା ଏବଂ ଦୁଗ୍ଧଜାତ ସାମଗ୍ରୀର ଏକ୍ସପାୟରି ଡେଟ୍ ଜାଣିପାରିବେ ଗ୍ରାହକ। ଦୋକାନରେ ଡିସପ୍ଲେ ଜରିଆରେ ସବୁ ସାମଗ୍ରୀ ଗୁଡ଼ିକରେ ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ଏବଂ ବେଷ୍ଟ ବିଫୋର ଡେଟ୍ ରଖିବାକୁ ଦୋକାନୀ ବାଧ୍ୟ, ଯାହାଦ୍ୱାରା ସାଧାରଣ ଗ୍ରାହକ ଠକାମିରେ ପଡ଼ିବେ ନାହିଁ। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ଏହି ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ବିଭିନ୍ନ ପ୍ରକାର ମିଠାର ବ୍ୟବହାର ଉପଯୋଗୀ ସମୟ ସୀମା ବାବଦରେ ଏଫ୍ଏସ୍ଏସ୍ଏଆଇର ୱେବସାଇଟ୍ରେ ମଧ୍ୟ ସୂଚନା ପାଇପାରିବେ ଗ୍ରାହକ। ଏଫ୍ଏସ୍ଏସ୍ଏଆଇର ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଖାଦ୍ୟ ସୁରକ୍ଷା କମିଶନରଙ୍କୁ ନିର୍ଦ୍ଦେଶ ରହିଛି। ବଡ଼ ବ୍ୟବସାୟୀ ଏହାକୁ ସ୍ୱାଗତ କରିଛନ୍ତି, କିନ୍ତୁ ଏହି ନିୟମ କ୍ଷୁଦ୍ର ମିଠା ବ୍ୟବସାୟୀଙ୍କୁ ସମସ୍ୟାରେ ପକାଇବ ବୋଲି କହିଛି ବ୍ୟବସାୟୀ ମହାସଂଘ। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ପ୍ୟାକିଂ ଏବଂ ଲେଭଲିଂ ବ୍ୟବସ୍ଥା କରାଯାଇ ପାରିଲେ କ୍ଷୁଦ୍ର ବ୍ୟବସାୟୀ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ଏପଟେ ଆଜି ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନରଙ୍କୁ ଭେଟି ଦାବି ଜଣାଇବ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସଂଘ। ଗୁଣମଣି ବିଶ୍ୱାଳ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ଯେଭଳି ଭାବେ ପୂର୍ବରୁ ଇଏ ତଥ୍ୟ ମଧ୍ୟ ରଖାଯାଇଥିଲା ଯେ ମିଠା ଦୋକାନୀ ପାଇଁ ନୂଆ ନିୟମ ଲାଗୁ କରାଯାଇଛି, ଏକ୍ସପାୟରି ଡେଟ୍ ମଧ୍ୟ ରହିବ, ତାହା ଆଜିଠାରୁ ହିଁ ଏ ନିୟମ ଲାଗୁ କରାଯିବ। କିନ୍ତୁ କ୍ଷୁଦ୍ର ବ୍ୟବସାୟୀଙ୍କର ଯେଭଳି ଭାବେ ରହିଛି ସୂଚନା ମଧ୍ୟ ରହିଛି, ସେମାନେ ମଧ୍ୟ ଦାବି ଯାହା କରୁଛନ୍ତି, ସେମାନେ କ୍ଷତିରେ ପହଞ୍ଚି ପାରନ୍ତି, ବଡ଼ ବ୍ୟବସାୟୀଙ୍କୁ କିନ୍ତୁ ସ୍ୱାଗତ କରିଛନ୍ତି। ତ ଆପଣ ସମ୍ବଲପୁରରେ କ'ଣ ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ଆସୁଛି ଏଇ ନୂଆ ନିୟମକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ନୂଆ ନିୟମକୁ ଗ୍ରାହକ ତ ନିଶ୍ଚିତ ଭାବରେ ସ୍ୱାଗତ କରିବେ, କିନ୍ତୁ ଯେଉଁମାନେ ମିଠା ବ୍ୟବସାୟ କରୁଛନ୍ତି, ମିଠା ତିଆରି କରୁଛନ୍ତି, ତାଙ୍କ ପାଇଁ କ'ଣ ସମସ୍ୟା ହେବ, ସେମାନେ କେଉଁ ସମସ୍ୟାରେ ପଡ଼ିବେ? ତ ଯେହେତୁ ଆପଣ କହୁଥିଲେ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସଂଘ ଯେହେତୁ ଏହାକୁ ବିରୋଧ କରୁଛି, ସମ୍ବଲପୁରରେ ମଧ୍ୟ ଆମେ ବିଭିନ୍ନ ମିଠା ଦୋକାନର ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, କାହିଁକିନା ଯେଉଁ ସମସ୍ୟା ତାଙ୍କ ପାଖରେ ହେଉଛି, ଯେଉଁ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି ତାଙ୍କୁ ଆମେ ପଚାରିବା, ଯେଉଁ କ୍ଷୁଦ୍ର ବ୍ୟବସାୟୀଙ୍କର କ'ଣ ସମସ୍ୟା ରହୁଛି, ୟା ଦ୍ୱାରା ସେମାନେ କେତେ କ୍ଷତିରେ ଯିବେ ଏବଂ ସମସ୍ୟା କ'ଣ ରହିବ ଆମେ ପଚାରିବା। ଯେଉଁ ନୂଆ ନିୟମ ଆଜିଠାରୁ ଲାଗୁ ହେବା କଥା, ସାରା ସମ୍ବଲପୁରରେ ଆମେ କୋଉଠି ଦେଖିବାକୁ ପାଉନି ନିୟମ ଲାଗୁ ହେଲା ବୋଲି, ତେବେ ଏ ସମସ୍ୟା କ'ଣ ରହୁଛି?
ସମସ୍ୟା ବେଲେ ବହୁତ ଜିନିଷ ଗୁଡ଼ାକର ଅଛି ଆମର ପାଖରେ ଅସୁବିଧା ଗୁଡ଼ାକ କି ଭାଇ, ଯେମିତି ହେଲା କି ଆମର ପାଖେ ଇଲିଟରେଟ୍ ପର୍ସନ୍ ଅଛନ୍ କାମ କରିବା ପାଇଁ, ସେମାନଙ୍କୁ ସେ ଜିନିଷଟା ମେଣ୍ଟେନ୍ କରିକିରି ଚଳିବ। ସେ ସମସ୍ତେ ତ ଏଜୁକେଟେଡ଼ ନୁହନ୍ କି ଜିନିଷଟା ସେମାନେ ବୁଝିବେ ଆଉ ସେ ପ୍ରକାରରେ ଇଏ ରଖିକରି ଆପଣଙ୍କୁ ସାମ୍ନାରେ କରିବେ। ପ୍ଲସ୍ ସେମିତି ହେଲା କି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି କି ଭାଇ, ରସମଲେଇ ଆଜି ତିଆରି ହେଲା, ଆପଣ ତାକୁ ନେଇକରି ଗଲେ, ଆମେ କହୁଛୁ ତାକୁ ସେମ୍ ଡେ କନଜ୍ୟୁମ୍ କରନ୍ତୁ ଆଉ ଏତେ ଟେମ୍ପରେଚର୍ ଭିତରେ ଟିକେ ରେଫ୍ରିଜରେଟର ଭିତରେ ରଖନ୍ତୁ, କିନ୍ତୁ ସେଟା ଆପଣ ଟିକେ ଗାଡ଼ିର ଡେକି ଭିତରେ ରଖିଦେଲେ ଆଉ ଆପଣଙ୍କର କାମ କଲେ, ଖରାରେ ରହିଲେ, ହେଲେ ସେ ଜିନିଷଟା ଘରକୁ ପହଞ୍ଚିଲା ବେଳକୁ ସେ ଆପଣ ଖାଇଲା ବେଳକୁ ଖରାପ ହେଇଯିବ। ହେଲେ ସେଇଟା ହେଉଛି ପ୍ରାକ୍ଟିକାଲ୍ ପ୍ରୋବ୍ଲେମ୍ ଆମର। ସେ କଷ୍ଟମର ପୁରା ଆମକୁ ହିଁ କହିବେ କି ସାର୍, ଆପଣ କେମିତି ଦେଇଥିଲେ? ଆମେ ଜିନିଷ ଫ୍ରେଶ୍ ଦେଇଛୁ, କିନ୍ତୁ ଫେର୍ ବି ଆମକୁ ଶୁଣିବା ପାଇଁ ପଡ଼ିବ। ଯାହାହେଲେ କଷ୍ଟମର ତ ଯାହା ହେଲେ ଭଗବାନ, ତ ଆମେ ତାଙ୍କୁ ତ ଡିନାଇ କରିପାରିବୁନି ନା।
ନିଶ୍ଚିତ ଭାବରେ ଗୋଟେ କଥା, ଆପଣ ଯେହେତୁ ସଂଘ ରହୁଥିବ ସମ୍ବଲପୁରରେ, ଆପଣଙ୍କର ସାଥୀ ବ୍ୟବସାୟୀ ଭାଇମାନେ ଥିବେ, ସେମାନେ ତାଙ୍କ ସହିତ କ'ଣ ଆଲୋଚନା ହେଇଛି, ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନିଆହେବ?
ସେମାନେ ସେହି ଜିନିଷ ଗୁଡ଼ାକ କହୁଛନ୍ କି ଆମ ପାଖରେ ସେଠି ସେଗୁଡ଼ାକ ମେଣ୍ଟେନ୍ କରିବା ପାଇଁ ଆମକୁ ବହୁତ ଅସୁବିଧା ହେବ, ଆଉ ନହେଲେ କିଛି ନାହିଁ। ଏଇ ଜିନିଷଟା ମେଣ୍ଟେନ୍ କରିବା ପାଇଁ ଆମକୁ ଅସୁବିଧା ହେବ।
ତେବେ ଯଦି ଏକ୍ସପାୟରି ରହିଲା, ଆଗକୁ ଲସ୍ରେ ଯିବେ କି କିଛି?
ଲସ୍ ହେବ ସେଟା ଅଲଗା କଥା, କିନ୍ତୁ ମେଣ୍ଟେନ୍ କରିବାଟା ମେନ୍ ହେଉଛି ଇଏ ଜିନିଷ ଗୁଡ଼ା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କ'ଣ ଅସୁବିଧା ରହିବ, ସେମାନେ କାହିଁକି ନିୟମ ମାନୁନାହାନ୍ତି। ସାରା ସମ୍ବଲପୁର ଏ ପ୍ରଥମ କଥା ନୁହଁ, ସାରା ସମ୍ବଲପୁରର ପ୍ରତି ଦୋକାନରେ ନିୟମ ଲାଗୁ ହେଇପାରି ନାହିଁ, ଏଇଥିପାଇଁ ଯେ ଅନେକ କିଛି ତାଙ୍କ ପାଇଁ ଅସୁବିଧା ରହିଛି ଏବଂ ସେ ଅସୁବିଧା କେମିତି ଦୂର ହେଇପାରିବ ସେମାନେ ବିଚାର ବିମର୍ଶ ତାଙ୍କ ସଂଘ ସହିତ ମଧ୍ୟ କରୁଛନ୍ତି। ଆଗାମୀ ଦିନରେ କ'ଣ କରାଯାଇବ ସେମାନେ ନିଷ୍ପତ୍ତି ନେବେ। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ରହିଥିଲେ ସମ୍ବଲପୁର, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏହି ନୂଆ ନିୟମକୁ ନେଇ। ସେଭଳି ଭାବେ ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ। ଆଲୋକ, ଯେଭଳି ଭାବେ ଗୁଣମଣି ଆମକୁ ଯେଉଁ ସମ୍ବଲପୁରର ବ୍ୟବସାୟୀ ସଂଘଙ୍କର ବ୍ୟବସାୟୀ ଯେଉଁ କରୁଛନ୍ତି ଦୋକାନ ମାନେ, ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବେ ସିଏ ଯାହା କହୁଛନ୍ତି ସମସ୍ୟାରେ ପଡ଼ିବେ ଏବଂ ସେମାନଙ୍କର କିଛି ସମସ୍ୟା ରହିଛି, କିନ୍ତୁ ଆଗକୁ ଯଦି ଆମେ କହିବା ଏହି ନୂଆ ନିୟମ ଯେଉଁ ଆସିଛି ମିଠା ଦୋକାନୀଙ୍କ ପାଇଁ, ଇଏ କେତେ ତାଙ୍କୁ ଉପକୃତ କରିପାରିବ ବା ଯଦି କହିବା ଗ୍ରାହକଙ୍କ ପାଇଁ ଇଏ କେତେ ଭଲ, ତା ସହିତ ଯେଭଳି ଭାବେ କ୍ଷୁଦ୍ର ବ୍ୟବସାୟୀମାନେ ଏ କଥା କହୁଛନ୍ତି ଯେ ସେମାନଙ୍କୁ ସମସ୍ୟାରେ ପକାଇ ପାରିବ ଏହି ନୂଆ ନିୟମ, ୟାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି ସାମ୍ନାକୁ ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ Food Safety and Standard Authority of India FSSAI ପକ୍ଷରୁ ଯେଉଁ ଗାଇଡଲାଇନ ଜାରି କରାଯାଇଛି, ତାହା ରାଜ୍ୟରେ କେତେ କାର୍ଯ୍ୟକାରୀ ହେଇପାରୁଛି? କାରଣ ଯେହେତୁ 1 ତାରିଖ ଅର୍ଥାତ୍ ଆଜିଠାରୁ ଏହା ଲାଗୁ କରିବା ପାଇଁ କେନ୍ଦ୍ରରୁ ଗାଇଡଲାଇନ ଆସିଛି, କିନ୍ତୁ କେନ୍ଦ୍ର ଓଡ଼ିଶା ସରକାରଙ୍କର ଯୋଉ ରହିଛି ଫୁଡ ସେଫ୍ଟି କମିଶନ ରହିଛନ୍ତି, ଫୁଡ ସେଫ୍ଟିର ଡାଇରେକ୍ଟର ରହିଛନ୍ତି, ନିର୍ଦ୍ଦେଶକ ରହିଛନ୍ତି ଏବଂ ଜିଲ୍ଲା ସ୍ତରରେ ରହିଛନ୍ତି ଫୁଡ ସେଫ୍ଟି ଅଫିସର ରହିଛନ୍ତି, ମହାନଗର ଅଞ୍ଚଳରେ ମଧ୍ୟ ସିଟି ଫୁଡ ସେଫ୍ଟି ଅଫିସର ଅଛନ୍ତି। କିନ୍ତୁ ଏଇ ଯୋଉ ନିୟମ ଆସିଲା, ଏହାକୁ ତ ସବୁ ବ୍ୟବସାୟୀ ମାନେ ବିରୋଧ କରୁଛନ୍ତି। ଆଜି ମଧ୍ୟ ଯାହା ସୂଚନା ରହିଛି, ଉତ୍କଳ ଯୋଉ ମିଷ୍ଟାନ୍ନ ବ୍ୟବସାୟୀ ସଂଘ ପକ୍ଷରୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହେବାର ଅଛି। ଏହାପରେ ସେମାନେ ରାଜ୍ୟ ଫୁଡ ସେଫ୍ଟି ଆୟୁକ୍ତଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ମିଳିଛି। କିନ୍ତୁ ଫୁଡ ସେଫ୍ଟିର ନିର୍ଦ୍ଦେଶକ ଯାହା ଗତକାଲି ଆମକୁ ସୂଚନା ଦେଉଥିଲେ ଯେ ଏହାକୁ ମନିଟରିଂ କରିବା
ନିହାତି ପାଇଁ ଏହା ରାଜ୍ୟରେ କେତେ କାର୍ଯ୍ୟକାରୀ ହେଉଛି ଏବଂ ବ୍ୟବସାୟୀମାନେ ଏହାକୁ ଆଗକୁ ନେଇ ଗ୍ରହଣ କରିପାରୁଛନ୍ତି କି ନାହିଁ, ଯେଉଁ ମିଠା ବ୍ୟବସାୟୀ ରହିଛନ୍ତି ତାକୁ ନେଇ ଇଏ ଗୋଟେ ରହିଛି ସନ୍ଦେହ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ମଧ୍ୟ ରହିଥିଲେ ଆମ ପ୍ରତିନିଧି, ଯିଏ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।